ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଗୋଟେ ଝିଅର ହେଉଛି ତା ଇଜ୍ଜତ ହେଉଛି ବଡ଼। ଭଉଣୀମାନେ, ତୁମେ ଯେଉଁ ଭଲ ପାଉଛ ଯେଉଁ ପୁଅମାନଙ୍କୁ, ଥରେ ସେମାନଙ୍କୁ ପଚାରିବ, ସେ ତୁମ ହୃଦୟକୁ ଭଲ ପାଉଛନ୍ତି ନା ତୁମ ମନକୁ ଭଲ ପାଉଛନ୍ତି ନା ସେ ତୁମ ଦେହକୁ ଭଲ ପାଉଛନ୍ତି? ପ୍ରକୃତରେ ଯେଉଁ ପୁଅ ଝିଅକୁ ଭଲ ପାଉଥିବ ନା, ସେ ପୁଅ କେବେ ସେ ଝିଅକୁ ଜଙ୍ଗଲକୁ ଡାକିବନି, ସେ ମନ୍ଦିରକୁ ହିଁ ଡାକିବ। ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, ମାନେ 2:30 ରାତିରେ ମୁଁ ଦେଖୁଥିଲି, ଗୋଟେ ଝିଅକୁ ଗୋଟେ ପୁଅ ଓନିରେ ଚାପିକିନି ମାରିଦେଇଛି। ମାନେ ତାରି ଓନିରେ ସେ ଝିଅକୁ ସେ ଜଙ୍ଗଲକୁ ଡାକିଛି ତା ସାଙ୍ଗରେ ଖରାପ କାମ କରିବ ବୋଲି, କିନ୍ତୁ ସେ ଝିଅ ମନା କରିଛି ଆଉ ଯେତେ ବାଧ୍ୟ କରିଛି କି, କିନ୍ତୁ ଏ ପୁଅ ସକ୍ସେସ୍ ହେଇପାରିନି। ଶେଷରେ ସିଏ ତାରି ଓନିରେ ତାକୁ ଚିପିକିନି ମାରିଦେଇଛି। ଆଉ ଶଳା ହାରାମି, ଗୋଟେ ଝିଅର ତା ଜୀବନଟା ନଷ୍ଟ କରିଦେଇ ତାକୁ ମାରିଦେଇ କ'ଣ ଲାଭ ପାଇଲୁ? ଗୋଟେ ବାପ ମାଆଠୁ ତାକୁ ଛଡ଼େଇ ନେଲୁ। ଏମିତିଆ କ'ଣ ଭଲ ପାଇବା ତୁମର ଥିଲା? କୁହନ୍ତୁନି ସାଙ୍ଗମାନେ, ମାନେ ଏତେ ଦୁଃଖ ଲାଗିଲା ମୋତେ ନିଜକୁ। ଆଜି ସେଇଟା ମୁଁ ଭାବିଥାନ୍ତି କି ଆମ ନିଜ ଭଉଣୀ ହେଇଥାନ୍ତା କି କ'ଣ ହେଇଥାନ୍ତା, ମାନେ ଏତେ ନିଜ ଦୁଃଖ ଲାଗିଲା, ସହି ହେଲାନି। ଲାଷ୍ଟ ବେଳକୁ ମୁଁ ମୋବାଇଲ ଉପରକୁ ଟେକିଦେଲି ଡାଇରେକ୍ଟ। ମୁଁ ଇଏ ଆଉ ଦେଖିବିନି, ଆଉ ଗୋଟେ ବରଂ କ'ଣ ଦେଖିମି। ମୋତେ ଏତେ ଦୁଃଖ ଲାଗିଲା। ଭଉଣୀମାନେ, ଭଲ ପାଇବା ଆଗରୁ ଥରେ ତୁମ ପ୍ରେମିକକୁ ପଚାରିବ, ତୁମେ ମୋତେ ଭଲ ପାଉଛ ନା ମୋ ଦେହକୁ ଭଲ ପାଉଛ? ଠିକ୍ କହିଛି ନା ସାଙ୍ଗମାନେ? ଜୟ ଜଗନ୍ନାଥ।